ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଅଲରେଡ଼ି ଅତିରିକ୍ତ ବଜେଟ୍ ଆସିସାରିଛି ଗତକାଲି, ଆପଣ ଦେଖିସାରିଛନ୍ତି ଅତିରିକ୍ତ ବଜେଟ୍। ଆମେ ଆଜି ବ୍ରିଫ୍ ଅତିରିକ୍ତ ବଜେଟ୍ରେ କ'ଣ କ'ଣ ରହିଛି ଦେଖିବା, ଶିକ୍ଷକମାନଙ୍କ ପାଇଁ ଶିକ୍ଷା ପାଇଁ କ'ଣ ରହିଛି ଦେଖିବା। ଆଜି CMO ସେଲ୍ରୁ ଆପଣ ଜାଣିଛନ୍ତି ଅଛି ମିଟିଂ ଅଛି ଏବଂ ଏଥିରେ ବିଭିନ୍ନ ସଂଗଠନ, ଶିକ୍ଷକ ସଂଗଠନ ଯୋଗ ଦେଉଛନ୍ତି ଦାବି ପୂରଣ ପାଇଁ। ଏଥିରେ ବି ନଜର ରହିବ କ'ଣ ଆପଣଙ୍କର ଚିଫ୍ ମିନିଷ୍ଟର ଦ୍ୱାରା ଡିକ୍ଲାରେସନ୍ କରାଯାଉଛି ଶିକ୍ଷକମାନଙ୍କ ପାଇଁ ଏବଂ ଯାହା ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ମନା କରିଯାଇଥିଲେ, ହୁଏତ ତାହା ଯଦି ଚିଫ୍ ମିନିଷ୍ଟର ଦୟା କରିକି ଆପଣ ଦେଇଦିଅନ୍ତି, ତାହେଲେ ଶିକ୍ଷକ ଜାତି ଉପକୃତ ହେବେ। ଏବଂ ତା ସହିତ ଯେଉଁମାନେ ଆପଣଙ୍କର ଆସ୍ପିରାଣ୍ଟ ଅଛନ୍ତି, ପ୍ରିପାରେସନ୍ ପାଇଁ ଆପଣଙ୍କର ଫୋକସ୍ କରନ୍ତୁ। ଆପଣ ଏଥିରେ ଫୋକସ୍ କରନ୍ତୁନି, କାହିଁକିନା ଯାହା ହେବ ଆପଣମାନଙ୍କ ପାଇଁ ବି ଲାଗୁ ହେବ ପରବର୍ତ୍ତୀ ମୁହୂର୍ତ୍ତରେ। ଆପଣ ଦେଖନ୍ତୁ, ପ୍ରେସ୍ ତାହା ରହିଛି ବଜେଟ୍ 2023-24। ତ ଏଇଟା ଆପଣ ଦେଖିବେ, ମାନ୍ୟବର ଅର୍ଥମନ୍ତ୍ରୀ ଯିଏ ରହିଛନ୍ତି, 22 ସେପ୍ଟେମ୍ବର 2023 ବିଧାନସଭା 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଏ ବଜେଟ୍ର ମୋଟ ବ୍ୟୟ ଅଟକ ରହିଛି 28,200 କୋଟି ଟଙ୍କା। ତେବେ 28,200 କୋଟି ଟଙ୍କାରୁ ପ୍ରଶାସନିକ ବ୍ୟୟ ରହିଛି, କାର୍ଯ୍ୟକ୍ରମ ବ୍ୟୟ ରହିଛି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ରହିଛି, ରାଜ୍ୟ ବଜେଟକୁ ସ୍ଥାନାନ୍ତର ବ୍ୟୟ ରହିଛି। ତ ଏଇ ବ୍ୟୟର ବଜେଟର ଆବଶ୍ୟକତା ଆପଣଙ୍କର ରାଜ୍ୟ ସରକାରଙ୍କର ସବୁବେଳେ ବର୍ଷ ଶେଷରେ ଆବଶ୍ୟକ ହୁଏ, ତେଣୁ ଅତିରିକ୍ତ ବଜେଟ୍ ଆସେ। ଏଇଟା କମ୍ପ୍ଲିଟ୍ ବଜେଟ୍ ନୁହେଁ, କମ୍ପ୍ଲିଟ୍ ବଜେଟ୍ ଆପଣଙ୍କର ବର୍ଷ ଆରମ୍ଭରେ ଆସିଥିଲା। ତ ଆମେ ଦେଖିବା, ପ୍ରଥମ କଥା ହେଉଛି ଆପଣଙ୍କର ଏଇ ବଜେଟ୍ର ଯାହା ପଇସା ଅଛି ଆବଣ୍ଟନ ଦ୍ୱାରା କରାଯିବ, ଯେଉଁ ଯାହା ଯାହା ଆପଣଙ୍କର ଅତିରିକ୍ତ ବଜେଟ୍ ଅଛି ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଆଣ୍ଡ ଲୋକେସନ୍ ଆପଣଙ୍କର ଆକ୍ସେସିବଲ୍ ମଲ୍ଟି ମୋଡ଼ାଲ ଇନିସିଏଟିଭ୍ ପାଇଁ ରହିଛି ଆପଣ ଟଙ୍କା। ପଞ୍ଚାୟତରାଜ ସଂସ୍ଥା ମାଧ୍ୟମରେ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ପଇସା ରହିଛି, ଯେଉଁଟାକି ଶିକ୍ଷା ପାଇଁ ଆମେ କହିପାରିବା। ମୁଖ୍ୟମନ୍ତ୍ରୀ ଛାତ୍ର ପରିଧାନ ଯୋଜନା, ବର୍ତ୍ତମାନ ଯେଉଁ ପିଲାମାନେ ବିଭିନ୍ନ କଲର୍ର ଡ୍ରେସ୍ ପିନ୍ଧୁଛନ୍ତି, ଆପଣଙ୍କ ହାଉସ୍ ସିଷ୍ଟମ୍ ହେଇଛି, ସେ ହାଉସ୍ ସିଷ୍ଟମ୍ ପାଇଁ ଆପଣଙ୍କର 110 କୋଟି ଟଙ୍କା ରଖାହେଇଛି। ଓଡ଼ିଶାର ଜନ୍ମ ମୃତ୍ୟୁ ପଞ୍ଜୀକରଣ ପାଇଁ ରଖାହେଇଛି। ଓଡ଼ିଶା ମେଟ୍ରୋ ରେଳ ପରିବହନ ପାଇଁ ରଖାହେଇଛି। ସହରୀ ଭିତ୍ତିଭୂମି ବିକାଶ ପାଇଁ ରଖାହେଇଛି। ଓଡ଼ିଶା ପରିବହନ ଡ୍ରାଇଭର ଏବଂ ଶ୍ରମ କଲ୍ୟାଣ ପାଇଁ ରଖାହେଇଛି। ଜାଗୃତି ଯୋଜନାରେ ଲିଙ୍ଗଭିତ୍ତିକ ହିଂସା ପୀଡ଼ିତା ମହିଳାଙ୍କ ସୁରକ୍ଷା ବିକାଶ ପାଇଁ ରଖାହେଇଛି ଏବଂ ICDS ଅଧୀନ ରାଜ୍ୟରେ ଆପଣଙ୍କର ସହାୟତା କେନ୍ଦ୍ର ପାଇଁ 11 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି। CM research innovation fellowship ପାଇଁ 5 କୋଟି ଟଙ୍କା ରଖାହେଇଛି। କୁଶଳୀ ଯୁବକ ଉଦ୍ୟୋଗୀମାନଙ୍କର ପ୍ରୋତ୍ସାହନ ପାଇଁ ଆପଣଙ୍କର ରଖାହେଇଛି ପଇସା। ସଂଖ୍ୟା ଲଘୁ ପାଇଁ ରଖାହେଇଛି ଏବଂ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ଗୁଡ଼ିକ ରକ୍ଷଣାବେକ୍ଷଣ ପାଇଁ ରଖାହେଇଛି। ଗ୍ରାମ ପଞ୍ଚାୟତକୁ ଆପଣଙ୍କର ସୂଚନା ପ୍ରଯୁକ୍ତି ବିଦ୍ୟା ସଂଯୋଗୀକରଣ ପାଇଁ ପଇସା ରଖାହେଇଛି ଏବଂ ତା ସହିତ ସୁରକ୍ଷା ଯୋଜନା ଅଧୀନରେ ସରକାରୀ ଇଞ୍ଜିନିୟରିଂ ପଲିଟେକ୍ନିକରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି ଏବଂ ଆତ୍ମନିଯୁକ୍ତି ସୁଯୋଗ ପାଇଁ ରଖାହେଇଛି 9 କୋଟି ଟଙ୍କା ଏବଂ ଏଇଟା ବି ଆମେ ଶିକ୍ଷା ବିଭାଗ ଅନ୍ତର୍ଗତ କହିପାରିବା। ଏବଂ ବୟନିକାରେ ୱାର୍କିଂ କାପାସିଟି ଆପଣଙ୍କର ଯେଉଁ ଯାହା ଆପଣଙ୍କର ଫଣ୍ଡ ରହିଛି ତା ପାଇଁ ରଖାହେଇଛି। ସମ୍ବଲପୁରୀ ବସ୍ତ୍ରାଳୟର ଆପଣଙ୍କର ୱାର୍କିଂ କାପାସିଟି ଆପଣ କ୍ୟାପିଟାଲ ଫଣ୍ଡ ପାଇଁ ରଖାହେଇଛି ପଇସା। ତ ତାପରେ ଆପଣ ଦେଖିବେ, ପ୍ରଶାସନିକ ଖର୍ଚ୍ଚ ପାଇଁ ରଖାହେଇଛି ଯେଉଁ ପଇସା, ସେଠି ଆପଣଙ୍କର ପୋଲିସ ପାଇଁ ବ୍ୟବସ୍ଥା, ନିର୍ବାଚନ ପରିଚାଳନା ପାଇଁ, ଅନୁସୂଚିତ ଜାତି ଜନଜାତି ବିକାଶ ପାଇଁ, ବିଭିନ୍ନ ନିଯୁକ୍ତି ପରୀକ୍ଷା ପରିଚାଳନା ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSCର 4 କୋଟି ଟଙ୍କା ଏବଂ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ 4 କୋଟି ଟଙ୍କା ପ୍ରଦାନ କରାଯାଇଛି ଏବଂ ପାଠ୍ୟପୁସ୍ତକ ପ୍ରେସ୍ ପାଇଁ 10 କୋଟି ଟଙ୍କା, ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଅନୁଦାନ ଭାବରେ 21 କୋଟି ଟଙ୍କା ଏବଂ ଅନୁସୂଚିତ ଜାତି ଜନଜାତି ହଷ୍ଟେଲ ବୋର୍ଡ଼ର ପାଇଁ ଏତିକି ଟଙ୍କା। ତ ଯାଜପୁର କଳାହାଣ୍ଡି ନୂଆ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପାଇଁ 27 କୋଟି ଟଙ୍କା ଏବଂ ହ୍ୟୁମାନ୍ ଆପଣଙ୍କର ଆନିମଲ୍ କନଫ୍ଲିକ୍ଟ ପୀଡ଼ିତମାନଙ୍କୁ ଅନୁକମ୍ପା ଏସବୁ ପାଇଁ ରଖାହେଇଛି। ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଆମର ଜାଣିବାର ଏତେ ଆବଶ୍ୟକତା ନାହିଁ, ସେଟା ଆପଣ ଦେଖିନିଅନ୍ତୁ। ରାଜ୍ୟ ବଜେଟରୁ ସ୍ଥାନାନ୍ତର ପାଇଁ ରଖାହେଇଛି କିଛି ପଇସା ଏବଂ କାର୍ଯ୍ୟକ୍ରମ ବ୍ୟୟ ଅଗ୍ରାଧିକାର ପାଇଁ ରଖାହେଇଛି ପଇସା ମଧ୍ୟ। ଫସଲ ପାଇଁ, ଉଦ୍ୟାନ କୃଷି ପାଇଁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ, ଫାର୍ମ ମେକାନିଜିମ୍ ଆଣ୍ଡ ଖାଦ୍ୟ ସଂରକ୍ଷଣ ପାଇଁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସବସିଡ଼ି ପାଇଁ ଏବଂ ଇନିସିଏଟିଭ୍ ଏଗ୍ରିକଲଚର ଆପଣଙ୍କର ଇନଲ୍ୟାଣ୍ଡ ଫିସରିଜ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପାଇଁ, ମୁଖ୍ୟମନ୍ତ୍ରୀ ଅଡ଼ିବନ୍ଧ ପାଇଁ, ବୃହତ ମଧ୍ୟମ ଏବଂ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ ଏବଂ ପାର୍ବତୀଗିରି ଉଠା ଜଳସେଚନ ପାଇଁ, ମିଶନ ଶକ୍ତି ପାଇଁ ପଇସା ରଖାହେଇଛି 783 କୋଟି। ଆପଣ ଦେଖିବେ, ମହିଳା ଗୋଷ୍ଠୀ ପାଇଁ ବ୍ଲକ ସ୍ତରରେ ଆପଣ ଫେଡେରେସନକୁ ଷ୍ଟ୍ରଙ୍ଗ କରିବା ପାଇଁ 700 କୋଟି ଟଙ୍କା ରଖାହେଇଛି।
ତ ମିଶନ ଶକ୍ତି ଦକ୍ଷତା ବୃଦ୍ଧି ପାଇଁ ରଖାହେଇଛି, ମୌଳିକ ସାମାଜିକ ସୁରକ୍ଷା ପାଇଁ ରଖାହେଇଛି, ମଧୁବାବୁ ପେନ୍ସନ୍ ପାଇଁ, ଭିନ୍ନକ୍ଷମ କଲ୍ୟାଣ ପାଇଁ ରଖାହେଇଛି ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ପାଇଁ ରଖାହେଇଛି, ମୁଖ୍ୟମନ୍ତ୍ରୀ ସେବା ମିଶନ ପାଇଁ ରଖାହେଇଛି ଏବଂ ଏସବୁ ପାଇଁ ପଇସା ରଖାହେଇଛି, ଆପଣ ଦେଖିପାରିବେ। ଏବଂ ତା ସହିତ ଆପଣଙ୍କର ଅଙ୍ଗନବାଡ଼ି ପାଇଁ ରଖାହେଇଛି ପୋଷଣ, ଆପଣଙ୍କର ଅଙ୍ଗନବାଡ଼ି ପୋଷଣ 2.0 ଅଧୀନରେ ଅଙ୍ଗନବାଡ଼ି ସେବା ତାଲିମ କାର୍ଯ୍ୟକ୍ରମ ପାଇଁ ରଖାହେଇଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ICDS କାର୍ଯ୍ୟକାରିତା ସହଭାଗୀରେ ଏତିକି 251 ଟଙ୍କା ରଖାହେଇଛି, ମମତା ଯୋଜନାରେ ଏତିକି ଟଙ୍କା ରଖାହେଇଛି, ସଚେତନତା ପାଇଁ ଏତିକି ଟଙ୍କା ରଖାହେଇଛି। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ଷ୍ଟ୍ରାଇକ୍ କରୁଥିଲେ, ତାଙ୍କ ପାଇଁ କିଛି ନାହିଁ ଏଥିରେ। ତ ନେକ୍ସଟ ଦେଖିବେ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ପାଇଁ ପଇସା ରଖାହେଇଛି, ଆପଣ ଦେଖିପାରିବେ। ଆପଣଙ୍କର ଅମ୍ବ୍ରେଲା ସ୍କିମ୍ ଯୋଜନା ଅଣ୍ଡରରେ ରଖାହେଇଛି ଆପଣଙ୍କର ଏଜୁକେସନ୍ ଫର୍ SC students ତା ପାଇଁ। ଆଣ୍ଡ ଦେନ୍ ଆମେ କହିବା ଏଇଟା ବି ଶିକ୍ଷା ପାଇଁ ଆସୁଛି। ଅନୁସୂଚିତ ଜାତି ବିକାଶ ନିମନ୍ତେ ରଖାହେଇଛି ଏବଂ ସ୍ୱତନ୍ତ୍ର ବିକାଶ ପରିଷଦ ପାଇଁ ରଖାହେଇଛି, ଅନୁସୂଚିତ ଜାତି ଏବଂ ପ୍ରାକ୍ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ରଖାହେଇଛି ପଇସା। ଆଣ୍ଡ ଶିକ୍ଷା ଏବଂ କ୍ରୀଡ଼ା ବିକାଶ ପାଇଁ ଆପଣ ଦେଖିବେ ଏଠି ମଧ୍ୟାହ୍ନ ଭୋଜନ, PM ପୋଷଣ ଅଧୀନରେ ରାଜ୍ୟ ସରକାରଙ୍କ ସହାୟତା ପାଇଁ ଏତିକି ଟଙ୍କା ରଖାହେଇଛି ଏବଂ ମୋ ସ୍କୁଲ ଅଭିଯାନ ପାଇଁ ଏତିକି ଟଙ୍କା ରଖାହେଇଛି। ଅଣସରକାରୀ ଉଚ୍ଚ ବିଦ୍ୟାଳୟ ପାଇଁ 600 କୋଟି ଟଙ୍କା ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଁ 64 କୋଟି ଟଙ୍କା ରଖାହେଇଛି। ତ ବର୍ତ୍ତମାନ ଅଣସରକାରୀ ଉଚ୍ଚ ବିଦ୍ୟାଳୟ ପାଇଁ ପଇସା ଖର୍ଚ୍ଚ ହେବ, କାହିଁକିନା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରାୟ ଡେଭଲପମେଣ୍ଟ ସରିଲାଣି, ଟିଚର ରିକ୍ରୁଟମେଣ୍ଟ ସରିଲାଣି, ବର୍ତ୍ତମାନ ଆରମ୍ଭ ହେବ ଅଣସରକାରୀ ପାଇଁ। ଆଣ୍ଡ ସମଗ୍ର ଶିକ୍ଷା ରାଜ୍ୟ ସହାୟତା ପାଇଁ ଆପଣଙ୍କର ସହାୟତା 382 କୋଟି ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ପାଇଁ 3 କୋଟି ଟଙ୍କା ରଖାହେଇଛି। ବିଶ୍ୱବିଦ୍ୟାଳୟ କଲେଜ ଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ରଖାହେଇଛି। ଅଣସରକାରୀ କଲେଜ ଗୁଡ଼ିକର GI ବାବଦରେ ରଖାହେଇଛି। ତ ଆପଣ ନେକ୍ସଟ ଦେଖିବେ, ଆପଣଙ୍କର ଇଞ୍ଜିନିୟରିଂ ସ୍କୁଲ, ପଲିଟେକ୍ନିକ୍ ଗୁଡ଼ିକ ପାଇଁ ପଇସା ରଖାହେଇଛି। ଗ୍ରାମ୍ୟ ଉନ୍ନୟନ ପାଇଁ ପଇସା ରଖାହେଇଛି, ଆପଣ ଦେଖିପାରିବେ। ସହରାଞ୍ଚଳ ପାଇଁ ପଇସା ରଖାହେଇଛି। ତ ଏଠି ଶିଳ୍ପ ପାଇଁ ଆପଣ ଦେଖିବେ, ଇଣ୍ଡଷ୍ଟ୍ରି ଭିତ୍ତିଭୂମି ବିକାଶ ପାଇଁ ଆଣ୍ଡ ସଂସ୍କୃତି ପର୍ଯ୍ୟଟନ ବିକାଶ ପାଇଁ ଆଣ୍ଡ ଆପଣଙ୍କର FRBM, ଆପଣଙ୍କର ପରିପାଳନ ଏବଂ ଅତିରିକ୍ତ ବଜେଟ୍ ଏଠି ରହିଛି ଆପଣଙ୍କର। ତ ଏଇ କମ୍ପ୍ଲିଟ୍ ରହିଛି ଆପଣଙ୍କର ବଜେଟ୍ର ଡିଟେଲ୍ସ, ବ୍ୟୟ ଅଟକଳ ଏଠି ଆପଣ ଦେଖିପାରିବେ। ସ୍ୱରାଷ୍ଟ୍ର ବିଭାଗ କେତେ, ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗ କେତେ, ରାଜସ୍ୱ ବିଭାଗ କେତେ, ଆଇନ ବିଭାଗ କେତେ, ଅର୍ଥ ବିଭାଗ କେତେ, ନିର୍ମାଣ ବିଭାଗ କେତେ, ଓଡ଼ିଶା ବିଧାନସଭା ପାଇଁ କେତେ ରହିଛି, ସବୁ ପାଇଁ ଆପଣଙ୍କର ରଖିଲା ପରେ ଆପଣଙ୍କର ଶିକ୍ଷା ବିଭାଗ ପାଇଁ କ'ଣ ରହିଛି ଏବଂ ଶିକ୍ଷା ବିଭାଗରେ କେଉଁ କେଉଁମାନେ ଉପକୃତ ହେବେ, ଏଇ ଡିଟେଲ୍ସ ଆପଣ ଜାଣିପାରିବେ। ତ ଆମେ କହିପାରିବା ଯେ ଯେଉଁ ଯେଉଁ ବିଭାଗ ପାଇଁ ପଇସା ରଖାହେଇଛି ଠିକ୍ ଅଛି, ବଟ୍ ଶିକ୍ଷା ପାଇଁ ଆହୁରି ଫୋକସ୍ ଦରକାର ଥିଲା। ଶିକ୍ଷାରେ ଆହୁରି ଫୋକସ୍ ସରକାରଙ୍କର ଆବଶ୍ୟକତା ରହିଛି ଶିକ୍ଷାର ବିକାଶ ପାଇଁ ଏବଂ ଆଟଲିଷ୍ଟ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ, ଶିକ୍ଷକମାନଙ୍କର ଏନଫୋର୍ସମେଣ୍ଟ ପାଇଁ। ଆଜି ନବୀନ ବାବୁ କ'ଣ ଡିକ୍ଲେୟାର କରୁଛନ୍ତି, ସେଇଟା ବଡ଼ କଥା, ସେଇଟା ଉପରେ ସମସ୍ତଙ୍କ ନଜର ରହିଛି। ଶିକ୍ଷା ବିଭାଗ ପାଇଁ ଆପଣଙ୍କର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଆମେ ଦେଖୁଛେ, ସେଇଟା ହୁଏତ ଦୂରେଇବ, ଏଇଟା ଆମେ ଆଶାବାଦୀ ରହିଛେ। ତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପୁଣି ଆପଣ ଦେଖା ହେବ ଆଜି ଦିଅନ୍ତୁ। ଧନ୍ୟବାଦ।